ନାଇଁ, ଆପଣ ବିଗତ କେତେ ଦିନ ସଂକ୍ରମଣ ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାନୁଛି କାଲି ଟିକେ ଅଧିକା ରିପୋର୍ଟ ହେଇଥିଲା, ସେ ଅନୁସାରେ ଆଜିର ରିପୋର୍ଟଟା ଦେଖନ୍ତୁ, ନିଶ୍ଚିତ ଭାବରେ କମିଛି। ତେଣୁ ମୁଁ ବି ଏପର୍ଯ୍ୟନ୍ତ ବି କହିବି ଯେ ଆମେ ଗୋଟେ ମାନେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛି ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହେବ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେ ଦେଶରେ ବି ଏମିତି ବଢ଼ିଛି। ତେଣୁ କିନ୍ତୁ ସବୁବେଳେ ଗୋଟେ ମଣିଷ ବଞ୍ଚିବାକୁ କ'ଣ ପଜିଟିଭ୍ ହୋପ୍ରେ ବଞ୍ଚିବା କଥା। ଆମେ ଭାବିବା ଯେ ସବୁ ଭଲ ହଉ, ତା ଅର୍ଥ ନୁହେଁ ଯେ ଆମେ ନିଜେ ଢିଲା ହେଇଯିବା। ଭବିଷ୍ୟତରେ ବି ମାନେ we must be prepared for the worst. ଆପଣମାନେ ଦେଖିବେ ଯେ ଅନ୍ୟ, ମୁଁ ତ ଆପଣଙ୍କୁ କେତେ ଗୁଡ଼ିଏ କର୍ଭ ଦେଖେଇଲି ବିଶ୍ୱର ବହୁତ ଉନ୍ନତ ଦେଶର, ସେଥିରେ କ'ଣ ହେଇଛି, ଯେଉଁ ଫ୍ଲାଟିଂ ବା ଟପ୍ ଅଫ୍ the କର୍ଭରେ କ'ଣ ହେଇଛି, ଗୋଟେ ୱେଭି ଲାଇକ୍ ବା ମାନେ ଗୋଟେ ଢେଉ ଭଳିଆ ହେଇଛି। ତାମାନେ କିଛି ଦିନ ବଢ଼ିଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ କମୁଛି, ଏମିତି ହେଇକି ଗ୍ରାଜୁଆଲି କମୁଛି।
ଓଡ଼ିଶାରେ ବି ସେଭଳିଆ ହେବ, ଢେଉ ଭଳିଆ ମାନେ।
ଆପଣ ବିଗତ 7 ଦିନ ରିପୋର୍ଟ ଦେଖନ୍ତୁ, କେତେ କେତେ କରୋନା ସଂକ୍ରମିତ ରୋଗୀ ଡିଟେକ୍ଟ ହେଉଛନ୍ତି।
ବଢ଼ିଯିବ, ପୁଣି କମିଯିବ, ପୁଣି ବଢ଼ିଯିବ, ଏମିତି ହେବ।
ନା, ସବୁଦିନ ଯେ ଗୋଟେ ବାୟୋଲୋଜିକାଲ ସାଇନ୍ସରେ କୌଣସି ଜିନିଷ ସ୍ଥିର ନୁହଁ, କିନ୍ତୁ ଯେଉଁ ଚେଞ୍ଜ ଓଭରଟା ହେଉଛି, ଯେଉଁ ଡିଫରେନ୍ସଟା ହେଉଛି, ସେଇଟା ଗୋଟେ ରିଜନେବଲ୍ ଡିଫରେନ୍ସ ହେବା କଥା। ଏମିତି ମାନେ 1000ଟା 10,000ଟାକୁ ଆମେ ନେଗ୍ଲେକ୍ଟ କରିପାରିବାନି। କିନ୍ତୁ କାଲି 8,000 ହେଲା, ଆଜି ଫେର 6,000 ରେଞ୍ଜକୁ ଚାଲି ଆସିଲା, ତା ଆଗରୁ 3-4 ଦିନ ବି ସେମିତି 6,000 ରେଞ୍ଜରେ ଥିଲା। ତେଣୁ ସବୁକୁ ସାମଗ୍ରିକ ଭାବରେ ନେଇକି ଦେଖନ୍ତୁ। ନା, ଆପଣ ଯେଉଁ ଡେଥ୍ ସଂଖ୍ୟା ଗୁଡ଼ା ଦେଖୁଛନ୍ତି ସେଗୁଡ଼ା କ'ଣ ହେଉଛି ନା, ଜିଲ୍ଲାରୁ ଆମ ପାଖକୁ ରିପୋର୍ଟ ଆସିଲା ପରେ ଆମେ ତାକୁ ଆଗେ ସମୀକ୍ଷା କରୁଛୁ, ଅଡ଼ିଟିଂ କରୁଛୁ, ତାପରେ ସେଟାକୁ ରିଲିଜ୍ କରୁଛୁ। କାରଣ ଆପଣ ଦେଖନ୍ତୁ କ'ଣ ସମାଜରେ ଗୋଟେ ନ୍ୟାଚୁରାଲ୍ ଡେଥ୍ ହେବନି, ବା ନ୍ୟାଚୁରାଲ୍ ଡେଥ୍ରେ ଗୋଟେ ବ୍ୟକ୍ତି ଜଣେ ବହୁତ ରୋଗରେ ପଡ଼ିଥିବ, ତାର ଯଦି ତା ଯୋଗୁଁ ଡେଥ୍ ହେଉଥିବ, କିନ୍ତୁ ତାର କରୋନା ପଜିଟିଭ୍ ହେଇଥିବ, ଆମେ କ'ଣ କହିବା ଯେ ସେ କରୋନା ଯୋଗୁଁ ମୃତ୍ୟୁବରଣ କଲା? ଗୋଟେ ଲୋକର ଯଦି ହାର୍ଟ ଆଟାକ୍ ହେଲା, କରୋନା ରୋଗୀ, ସେ ତାର ଡେଥ୍ର କାରଣ କ'ଣ ହେବ? Heart attack. ତେଣୁ ସେଗୁଡ଼ାକୁ ସମୀକ୍ଷା କରାଯାଉଛି।
କିନ୍ତୁ ସାର୍ ଆଗରୁ ମୃତ୍ୟୁବରଣ
ଆଚ୍ଛା, ଏଥିରେ ତ କିଛି ଲୁଚା ଛପା ନାହିଁ।
ସାର୍ ଏଇ
ବର୍ତ୍ତମାନ ତ ଡେଥ୍ ରେଜିଷ୍ଟ୍ରେସନ୍ is mandatory. ତେଣୁ ଆପଣ ରେଜିଷ୍ଟ୍ରେସନରୁ ବି ଦେଖନ୍ତୁ ଯେ ସେମିତି କିଛି ବିଶେଷ ବଢ଼ୁନି। କାଁ ଭାଁ ଆପଣ ଅନ୍ୟ ରାଜ୍ୟ ତୁଳନାରେ ଡେଥ୍ ରେଟ୍ଟା ଦେଖନ୍ତୁ,
ଯେ ସାର୍ ଯେଉଁ
ମହାରାଷ୍ଟ୍ରରେ କେତେ ହେଇଛି, କର୍ଣ୍ଣାଟକରେ କେତେ ହେଇଛି, ଆମର କେତେ ଅଛି।
କିନ୍ତୁ ସାର୍
ଅଦର ଦେନ୍ କୋଭିଡ଼ ଡେଥ୍ଟା କ'ଣ ସାର୍ କାଉଣ୍ଟ କରୁଛନ୍ତି?
ଗୋଟେ ଲୋକର ଫରକ ଆକ୍ସିଡେଣ୍ଟ ହେଲା, ତାର କୋଭିଡ଼ଟା ପଜିଟିଭ୍ ହେଲା, ମଲ୍ଟିପୁଲ୍ ହେଡ଼୍ ଇଞ୍ଜୁରି ହେଇଛି, ତାର ଯଦି ହେଡ଼୍ ଇଞ୍ଜୁରି ଡେଥ୍ ହେବ ତାକୁ କ'ଣ କହିବୁ?
ଓ, ସେଇଟାକୁ କହୁଛନ୍ତି, ମାନେ ସେ କୋଭିଡ଼ ହେଇଥିବ କିନ୍ତୁ ଅଦର କାରଣରୁ ମରିଥିବ।
ଅଦର କାରଣ, କାରଣ ଲୋକର ଚଳାଚଳ ଚାଲିଛି, ଆକ୍ସିଡେଣ୍ଟ ଚାଲିଛି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଚାଲିଛି, ସେଥିଯୋଗୁଁ କିଛି ଲୋକ ମୃତ୍ୟୁବରଣ କରୁଛନ୍ତି, ସବୁ କରୁଛନ୍ତି। ଆମେ ଯଦି ସବୁକୁ ନେଇକି ଗୋଟେ କୋଭିଡ଼ ବୋଲି କହିବା, ଅଯଥା ସମାଜରେ ଆତଙ୍କ ଖେଳିଯିବ। ନା, ଯଦି ଚାହିଁବେ ମୁଁ ଗୋଟେ PIBର ଆପଣଙ୍କୁ ଗୋଟେ ଡାଟା ଦେଇଦେବି, ସେ ଗଲା ବର୍ଷର ଏ ବର୍ଷର କରିଛନ୍ତି, ସେମିତି କିଛି ବିଶେଷ ଡିଫରେନ୍ସ ନାହିଁ, ଯେଉଁଟାକି ଭାରତ ସରକାର ନିଜେ PIB ମାଧ୍ୟମରେ ସେଟାକୁ ପ୍ରକାଶ କରିଛନ୍ତି ନ୍ୟାସନାଲ୍ ଡାଟାଟାକୁ। ତେଣୁ ଆମେ ଯେଉଁ ଭାବୁଛେ ଯେ ଏଇଟା ବେଶୀ ହେଇଯାଉଛି, ସେଇଟା ବେଶୀ ହେଇଯାଉଛି, ସେଇଟା ସତ୍ୟ ନୁହଁ।
ସାର୍, ବର୍ତ୍ତମାନ ସରକାର ମୁକାବିଲା ପାଇଁ ସବୁ ଷ୍ଟେଜରେ ପ୍ରସ୍ତୁତ, ଯଦି ବଢ଼ିବ କିମ୍ବା ଯାହା ବି ହେବ, ମାନେ ବର୍ତ୍ତମାନ ତ ପ୍ରିପେୟାର ହେଉଛନ୍ତି
ଆମେ ପ୍ରସ୍ତୁତ ଥିଲୁ, ପ୍ରସ୍ତୁତ ଅଛୁ, ଭବିଷ୍ୟତ ପାଇଁ ପ୍ରସ୍ତୁତ ବି ଅଛୁ।
ନା, ଯେହେତୁ ଭବିଷ୍ୟତ ଯଦି ଟିକେ ବଢ଼ିବ ସେଥିପାଇଁ ବି ସେ ଅନୁସାରେ ପ୍ରିପେୟାର୍ଡ ହେବ।
ନ୍ୟାଚୁରାଲି ଆମର କାପାସିଟି ଅନୁସାରେ ବଢ଼ି ବଢ଼ି ଚାଲିବ, କାହିଁକିନା ଆମେ ଆଶା କରିବା ଯେ ଆମ କାପାସିଟିରୁ ଅଧିକା ଆମର ଆବଶ୍ୟକତା ନ ପଡ଼ୁ।
ସାର୍ ଆଉ କିଛି କଟକଣା ସାର୍ ଆଉ କିଛି ଭୁବନେଶ୍ୱର
ନା, ଆପଣ ଆଉ ଗୋଟେ ପ୍ରକାର ବି ଆନାଲିସିସ୍ କରୁନାହାନ୍ତି। ଗଲା କାଲି ମୁଁ ଯେଉଁ ରିପୋର୍ଟଟା 8,000 ଥିଲା, ତା ଦେହରୁ କ୍ୱାରେଣ୍ଟାଇନ୍ରେ କେତେ ଜଣ ଥିଲେ? 4,700ରୁ ଅଧିକ ରୋଗୀ ଥିଲେ। କ୍ୱାରେଣ୍ଟାଇନ୍ ମାନେ କ'ଣ? ସେମାନେ ଲୋକାଲି ଇନଫେକ୍ସନ୍ କଣ୍ଟ୍ରାକ୍ଟ କରିନାହାନ୍ତି, ବାହାର ରାଜ୍ୟରୁ ବା ବାହାର ଅଞ୍ଚଳକୁ ଆସିଛନ୍ତି। ସେମାନେ ଯେତେବେଳେ ଓଡ଼ିଶାରେ ପହଞ୍ଚନ୍ତି ତାଙ୍କୁ ଡିଟେକ୍ଟ କରିକି ତାଙ୍କୁ ଆମେ ଆଇସୋଲେଟେଡ଼ କରି କ୍ୱାରେଣ୍ଟାଇନ୍ ହୋମ୍ରେ ରଖିଛୁ। ସେ 4,700 କ'ଣ ଓଡ଼ିଶାର ସତରେ ରୋଗୀ? ସେମାନେ କେଉଁଠୁ ଇନଫେକ୍ସନ୍ଟା କଣ୍ଟ୍ରାକ୍ଟ କଲେ? ବାହାରୁ। ତେଣୁ ଆମେ କିନ୍ତୁ ସାମଗ୍ରିକ ଭାବରେ ନେଇଗଲେ 8,000, ତେଣୁ ଆମେ ଆତଙ୍କିତ ହେଲେ।
ଏ ଯେଉଁ ସାର୍ ଭୁବନେଶ୍ୱର
ତେଣୁ ଏସବୁ ଜିନିଷକୁ ଆକାଉଣ୍ଟ ନିଅନ୍ତୁ, କେତେ ଲୋକ ବାହାରୁ ଆସୁଛନ୍ତି ଏଇ ଭାଇରସକୁ ସାଙ୍ଗରେ ନେଇକି। ଆଜ୍ଞା କୌଣସି ଆଜ୍ଞା କ'ଣ
ଯେତିକି ପଜିଟିଭ ବାହାରୁଛନ୍ତି ସାର୍, 60% ହେଉଛନ୍ତି ଲୋକାଲ ବୋଲି କୁହାଯାଉଛି।
60% ନୁହଁ, 8,000ରୁ 4,700 ଥିଲା କାଲି। ଆଜ୍ଞା ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ତ ମାନେ କଥା ହେଉଛି ଡାକ୍ତର ହିସାବରେ ସମାଜର ବିଭିନ୍ନ ସ୍ତରରେ ମିଶିଛି। ଏଥର ଗୋଟେ ଭେରି ପିକୁଲିଆର ଜିନିଷ ଦେଖାହେଇଛି, ଲୋକ ଟିକେ ଢିଲା ହେଇଯାଇଛନ୍ତି। ଜଣଙ୍କ ଘରେ ଯଦି ଗୋଟିଏ କୋଭିଡ଼ ପେସେଣ୍ଟ ଆସୁଛି, ସେମାନେ କିଛି ନୀତି ନିୟମ ମାନୁନାହାନ୍ତି, ତାକୁ ସେବା କରୁଛନ୍ତି। କାରଣ ଯେମିତି ସେବାଟା ଆମ ସଂସ୍କୃତିର ଗୋଟେ ଅଙ୍ଗ ଭାବରେ ସେଇଟା ଅଛି, ଯେଉଁଟାକି ଉଚିତ ନୁହଁ। ଏଇ ଯେଉଁ କରୋନା ସମ୍ବନ୍ଧରେ ସଚେତନ ରହିକି ଆମେ ଆମ ସଂସ୍କୃତିରୁ କିଛି ଦିନ ଟିକେ ଦୂରେଇ ଯାଇକି ନିଜେ ଆଇସୋଲେଟେଡ଼ ରହିବା, ତାକୁ ଆଇସୋଲେସନରେ ରହିବାକୁ ଉପଦେଶ ଦେବା ବା ତାକୁ ମାସ୍କ ବ୍ୟବହାର କରିବାକୁ ୟୁଜ୍ କରିବା, ତା ପାଖକୁ ଗଲେ ନିଜେ ମାସ୍କ ବ୍ୟବହାର କରିବା, ହାତ ଧୋଇବା, ଏସବୁ ଯଦି ନ କରିବା, ଘରେ ଘରେ ତ ଜଣଙ୍କ ପରେ ଜଣକୁ ହେଇ ଚାଲିଯିବ। ଆଜ୍ଞା, ଯଦି କହିବି ଆଖିଟା ମ୍ୟୁକସ୍ ମେମ୍ବ୍ରେନ୍, ସେଥିରେ ବି ହେଇପାରେ, କିନ୍ତୁ that is extremely rare. ଆମେ ଯଦି ସବୁ କମନ୍, ଆମେ ଯେଉଁଟାକୁ ବିଶ୍ଳେଷଣ କରିବା, କମନ୍ ମୋଡ଼ଟାକୁ ଆମେ ଦେଖିବା।
ତେଣୁ ଆପଣ ପରାମର୍ଶ ଦେବେ ଚଷମା ପିନ୍ଧିବା ପାଇଁ?
କମନ୍ ମୋଡ଼ଟାକୁ କୌଣସି ମୋତେ ଦେବିନି। ତାପରେ କାଲି ସକାଳେ କହିବେ ସ୍କିନ୍ ଯୋଗୁ ସ୍କିନ୍ଟା କ'ଣ ପୁରା ଘୋଡ଼େଇ ଯିବ? ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ମାନେ ସେଇଟା କୁହାଯାଇନି କେଉଁଠି ବା ସେମିତି କିଛି ପ୍ରିକସନ୍ କେଉଁଠି ବି ଆଡ଼ଭାଇଜରୀରେ ନାହିଁ।
ଏଷ୍ଟାବ୍ଲିଶ ହେଇନି। କିନ୍ତୁ ଯେ ଆଖି ବାଟେ କ'ଣ ହେବାର ସମ୍ଭାବନା ଅଛି?
କ'ଣ ଆଜ୍ଞା, ଆଖି ବାଟେ ଆସିବେ, ମୁହଁରେ ବି ସ୍ପ୍ରେ ଲାଗି ସାରିଲା ପରେ ସେଠି ହାତ ଲଗାଇକି ନାକ ପାଟି ପାଖକୁ ଆସିଲେ ବି ସେପଟରେ ହେବ।
ଆଖି ବାଟେ ମାନେ ଆଖିରେ ସେମିତି ହେବ।
ନା, ଆଖି ବି ସିଧା ବ୍ଲଡ଼କୁ ଯାଇପାରିବନି, that passes to the respiratory tract.
ହଁ, ନାଇଁ, ଆଖିରେ ହାତଟା ମାରିଦେଲେ ସେଥିରେ ଆସିବ।
ଆଚ୍ଛା।
ହଁ, ଯଦି ବଡ଼ି ଉପରେ କରୋନା ଭାଇରସଟା ଥିବ, ଆପଣ ହାତ ମାରିଦେବେ, ତାପରେ ନେଇକି ନାକରେ କି ପାଟିରେ ହାତ ମାରିବେ, ହେଇପାରେ।
ହଁ, କି ଆଖିରେ ମାରିଦେଲେ, ଆଖିରେ ମାରିଦେଲେ
କିନ୍ତୁ ଆଖି ବାଟେ ପଶିପାରେ ବୋଲି କହୁଛନ୍ତି ଯୋଉ ଚଷମା ପିନ୍ଧନ୍ତି।
ଆଜ୍ଞା, ସେଇ ଯେଉଁ ଚଷମା ପିନ୍ଧା, ସେମିତି ତ କହିବାକୁ ଗଲେ ଯେକୌଣସି ଜାଗାରେ ସେ ରହିପାରେ, ତାପରେ କିନ୍ତୁ ଫାଇନାଲି ନାକ କିମ୍ବା ପାଟି ବାଟେ ସେ ବଡ଼ିକି ପ୍ରବେଶ କରେ।
ଆଖି ବାଟେ ଯାଇପାରେ କି?
ଆଖି ବାଟେ ସ୍ପେସିଫିକ୍ ଭାବରେ ମୁଁ କହିପାରିବିନି, ଥରେ ବି କହିସାରିଲିଣି ଯେ ସେମିତି କିଛି ଜନସାଧାରଣଙ୍କ ପାଇଁ କି ମାନେ କୌଣସି ଆଡ଼ଭାଇଜରୀ ସେଇଟା ନାହିଁ ଯେ ଆପଣ ଚଷମା ପିନ୍ଧନ୍ତୁ, ଆଖିଟା ଘୋଡ଼େଇ ଦିଅନ୍ତୁ।
ହଁ, ଠିକ୍ ଅଛି।
ଆପଣ ଚଷମା ପିନ୍ଧିଲେ କ'ଣ ଏୟାରବୋର୍ନ ଟ୍ରାନ୍ସମିସନଟାକୁ ବନ୍ଦ କରିବେ?
ସାର୍, ଆପଣ ବିଶେଷ
ଚଷମା ଚାରିକଡ଼େ କ'ଣ ପୁରା ସ୍କିନ୍ ଟାଇଟ୍ କରିକି ଚଷମା ପିନ୍ଧିପାରିବେ କି? ଆଜ୍ଞା, ଯାହା ଯାହା ଆଡ଼ଭାଇସ୍ କରୁଥିବ ପ୍ରକାରାନ୍ତରେ ସେଗୁଡ଼ା ଲକଡାଉନ୍, ସଟଡାଉନ୍, ଘରେ ରୁହନ୍ତୁ, ଅନ୍ୟ କାହା ସହିତ ମିଶନ୍ତୁନି, ବାହାରକୁ ଆସନ୍ତୁନି।
ବର୍ଡ଼ର କ'ଣ ହେଉଛି ଆମ
ଲକଡାଉନଟା କେବଳ ଗୋଟେ ଲିଗାଲ ଏନଫୋର୍ସମେଣ୍ଟ।
ମେଡ଼ିକାଲ।
ତେଣୁ ଆପଣମାନେ ଭଦ୍ରଲୋକ ହେଇକି ଯଦି ଏକଥା ନ ମାନିବେ, ସରକାର ବାଧ୍ୟ ହେବେ ଯେ ଏଇଟା ଲକଡାଉନ୍ ହଉ। ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, ଜନସାଧାରଣଙ୍କ ନିର୍ଭର କରେ, ତାଙ୍କର ଚାଲିଚଳନ ବ୍ୟବହାର କେମିତି ହେଉଛି, ସେମାନେ କୋଭିଡ଼ ସଚେତନତାକୁ କେତେ ମାନୁଛନ୍ତି।
ସଟଡାଉନ୍ କରିବାକୁ ପଡ଼ିବ ବର୍ତ୍ତମାନ ଯେଉଁ ସ୍ଥିତି କହୁଛି
ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା ଅନୁରୋଧ କରିବି ଯେ ଏମିତି ମାନେ ଗୋଟେ ଯେଉଁଟା ଭବିଷ୍ୟତ ପାଇଁ ଖରାପ, ସେମିତିଆ ପ୍ରଶ୍ନ ପଚାରନ୍ତୁନି, କାରଣ ସେଥିରେ ଅଯଥା
ସେବା ଯୋଗାଇବ।
ହଁ, ସେ ଠିକ୍ ଅଛି।
ସେଇଟା ନ ହେଇ ବି ପାରେ, ହେଇ ବି ପାରେ, ମୁଁ ମନା କରୁନି, କିନ୍ତୁ ତାକୁ ଭାବିକି ମନେ ରଖିକି ସମସ୍ତେ ଭୟରେ ବଞ୍ଚନ୍ତୁ ନାହିଁ।
ହଁ ହଁ, ଠିକ୍ ଅଛି। ହଁ, ଠିକ୍ ଅଛି।